ଆଜ୍ଞା ନମସ୍କାର। କଣ ହେଇଛି? ହଁ, କଣ ହେଇଛି ଆଜ୍ଞା? ମନ ଦୁଃଖ? ବେକାର, ପାଖରେ ପଇସା ନାହିଁ, ଆତ୍ମହତ୍ୟା କରିବାକୁ ଯାଉଛନ୍ତି? ତମେ ଆଉ ପାରିବନି, ଆତ୍ମହତ୍ୟା କରନ୍ତୁ। ଆଜ୍ଞା ନମସ୍କାର। କଣ ହେଇଛି? ଆପଣଙ୍କ ମୁହଁ କାହିଁ ବାସି ପାଉରୁଟି ଭଳିଆ ଫୁଲି ଯାଇଛି? ଏ ଝିଅ ପିଲା ହସୁନାହାନ୍ତି? ହଁ, ତମେ ଆଉ ପାରିବନି, ଆତ୍ମହତ୍ୟା କରନ୍ତୁ ଆଉ। ଆରେ, ସିଗାରେଟ କାହିଁ ଟାଣୁଛ? ସିଗାରେଟ ଟାଣିବା ଦେହ ପକ୍ଷେ କ୍ଷତିକାରକ। ଜାଣିଗଲେ ମୁଁ ଡର ଟାଣୁଛନ୍ତି। ଓ, ଜାଣିଗଲି, ଜାଣିଗଲି, ଆପଣଙ୍କ ପ୍ରେମିକା ବୋଧେ ତାକୁ ଧୋକା ଦେଇଯାଇଛି। ସିଗାରେଟ ଟାଣୁଛନ୍ତି, ବରଂ ବେଟର ହେବ ସୁଇସାଇଡ କରିଦିଅନ୍ତୁ। ନମସ୍କାର ମାଉସୀ, କଣ ମନ ଦୁଃଖରେ ବସିଛୁ? ଏ ଚିରା ଲୁଗା ପିନ୍ଧିବେ ନାହିଁ? ପୁଅ ବୋହୂ ଖାଇବାକୁ ଦଉନାହାନ୍ତି? ଆଁ, ଘରୁ ବାହାର କରିଦେଇଛନ୍ତି? ତୁ ଆଉ ପାରିବୁନି ମାଉସୀ। ସମାଜରେ ଯାହା ନୀତି ହେଲାଣି, ପୁଅ ବୋହୂ ଅତ୍ୟାଚାର, ହଁ, ଡାଇରେକ୍ଟ ଖୋ। ତୁ ଆଉ ପାରିବୁନି, ଆତ୍ମହତ୍ୟା କରିଲୁ, ସୁଇସାଇଡ କରିଲୁ। ଆରେ ଆରେ, ଘଟଣା କଣ? ମତେ କାଇଁ ମାରୁଛୁ? ହଁ, କଣ ମେଟ୍ରିକ ପରୀକ୍ଷା ଫେଲ ହେଇଯାଇଛୁ? ଓ, ଇମାରେ ଗଡ଼ି ପାରୁଛୁ ଆଉ ତୁ ଆଉ ପାରିବୁନି, ଆତ୍ମହତ୍ୟା କଲୁ। ନମସ୍କାର। ସମାଜରେ ଏଇ ସମସ୍ୟା ଭିତରେ ଆତ୍ମହତ୍ୟା କରିବା ପାଇଁ ଏ ଅଷ୍ଟବାଙ୍କ ସହିତ ଯୋଗାଯୋଗ କରନ୍ତୁ। ମିଷ୍ଟର ଅଷ୍ଟବାଙ୍କ, ପରିଚାଳନା ନିର୍ଦ୍ଦେଶକ, ଆତ୍ମହତ୍ୟା ଅଫିସ, 8 ଟ୍ରେନ ଲାଇନ, ପୋଷ୍ଟ ଜାତୀୟ ରାଜପଥ, ଭାୟା ଗଛ ମୂଳ, ଥାନା ଭଙ୍ଗା କୂଅ, ଜିଲ୍ଲା ବିଷମତାଇ, ରାଜ୍ୟ କୂଅ ଦଉଡ଼ି। ନା କୁହନ୍ତୁ, କେଉଁ କେସରେ କେମିତି ମରିବାକୁ ଚାହାନ୍ତି? ଆମ ପାଖରେ ନାମ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କ ସିଏ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଜ୍ଞା ନମସ୍କାର। ନମସ୍କାର, ନମସ୍କାର। ଆପଣଙ୍କ ବୟସ ବୋଧେ 20ରୁ 22 ଭିତରେ। ଏଣ୍ଟ୍ରି ଫିସ୍ 20 ଟଙ୍କା। ନା କୁହନ୍ତୁ, ଠିକଣା କୁହନ୍ତୁ, ସୁଇସାଇଡ କରିବାର କାରଣ କୁହନ୍ତୁ।
ମୁଁ ଆଜ୍ଞା ବିଡ଼ାନେ ବେପାର କରେ ବୋଲି ବୋଉ ମତେ ଡାକେ ବିଛଣା।
ତାହେଲେ ଆପଣଙ୍କର ସେକ୍ସ ପ୍ରବଣତା ଅଧିକ ଅଛି। ଏମିତି କେମିତି ହେଲା?
ନାଇଁ ଆଜ୍ଞା, ମୁଁ କିଛି ଭୁଲ କରିନି। ସମସ୍ତଙ୍କୁ ଭେଟିବା ପରା ମୋର ଡ୍ୟୁଟି। ଦେଖିଲେ ମୋ ପେଟକୁ ଟିକେ ଲକ୍ଷ୍ୟ କରନ୍ତୁ।
ଗେଟ୍ ଆଗରେ ସାଇନ ବୋର୍ଡ, ୟୁଜ ମି, ମାନେ ମତେ ବ୍ୟବହାର କରନ୍ତୁ, direct invite. Okay, I shall use you.
ନାଇଁ ନାଇଁ, ମତେ ନୁହେଁ, ମୋ ଜିନିଷକୁ ୟୁଜ କରନ୍ତୁ ଆଜ୍ଞା। ଆଜ୍ଞା, ପାଟିଛି।
Oh yes.
ଆପଣଙ୍କୁ ଡର ଲାଗୁଛି?
Oh, ଆଜ୍ଞା, ଓକେ।
କିଛି ସମୟ ପରେ ଖାଲି ହେଇଯାଉଛନ୍ତି ନା? ହଉ, ଠିକ ଅଛି, ବ୍ୟବହାର କରନ୍ତୁ ଆମର ଏଇ ଓଡ଼ିଶା କମ୍ପାନୀର ଏଇ ସବୁ ଜିନିଷ।
ଦେଖେଇଲେ, ଦେଖେଇଲେ।
ହେଇଟି ଆଜ୍ଞା, ଏଇଟାକୁ ଟିକେ ଚିପନ୍ତୁ, ଦେଖିବେ ଆପଣ ମସଲା ପୁରା।
I like
ହେଇଟି।
ନାଇଁ ମ, ସେମିତି କହିଲେ କଣ ହେବ? ଏସବୁ ଜିନିଷ ପରା ପ୍ରତ୍ୟେକ ମଣିଷ ଦରକାର। ସାର୍, ତମେ ଡେଲି ଏକ୍ସରସାଇଜ କରୁନା?
ଏକ୍ସରସାଇଜ ମାନେ ଦେଲେ ଦେଲେ, ମତେ ଟିକେ ଶିଖାଇ ଦେଲେ।
ଠିକ ଅଛି, ମୋ ବଡିର ପ୍ରତି ଟିକେ ଲକ୍ଷ୍ୟ କରନ୍ତୁ। ହେଇକି ମୁଁ ଶିଖଉଛି, ଶିଖ।
ଏଇ ମସଲା ମୁଁ କରିପାରିବି,
ଭଲ ଅଛି।
ମୁଁ କରିପାରିବି। ଆଚ୍ଛା କହିଲେ, ଆଉ ଥରେ ଅଛି ଟିକେ ଦେଖେଇଦେଲେ।
ଓ, କେତେ ପ୍ରକାର ପୋଜ ଅଛି, ସେଇଠୁ ମୁଁ ଆଉ ଗୋଟେ ଶିଖଉଛି, ଆସ। ଏକ,
ଏକ, ଦୁଇ।
ଇରେ ବାପ, ଏଠି ସବୁ କଣ ଚାଲିଛି? ଇରେ ଅଷ୍ଟବାଘ, ମୁଁ ଘରେ ନାହିଁ, ଏ ମାଇଚିଆ ସାଥିରେ ତୁ
କଣ ଇଏ ସବୁ ଗୋଟେ ଗପୁଛ ମ? ଏଟା ତମ ଘର ନୁହେଁ, ଏଟା ମୋ ଆତ୍ମହତ୍ୟା ଅଫିସ। ଏଠିକି ଏଠାକାର କାଟାଗୋରୀ ଲୋକ ଆସିବେ। ଆଉ
ଆଚ୍ଛା ମାୟା, ତୁମେ କିଏ କହିଲ? ଏ ବଫେ ତ ବାତ୍ରା ବୁଲା ଷଣ୍ଢକୁ ତୁମେ ହାବୁଡ଼ିଲ କେମିତି?
ମୁଁ ଆଜ୍ଞା ମିସ୍ ବିଛଣା ଅରଫ ବିଣାନ, ନ୍ୟୁ ଓଡ଼ିଶା କମ୍ପାନୀର ପୁରା ସେଲ୍ସମ୍ୟାନ। ଲୋକଙ୍କୁ ଦେଖେଇ ବୁଝେଇ ଆମ କମ୍ପାନୀ ସବୁ ପୁରା ବିକ୍ରି କରେ।
ଯେତେ ମନା କଲେ ବି ଜବରଦସ୍ତ ଦିଅନ୍ତି। ନବ କି?
କଣ?
ଏଇଠି ଯିବ, ମସଲା ଖାଇଲେ ଟାଣ ହେଇଯିବ।
ଇରେ ବାପା, ଭାରି ମଜା ଲାଗୁଛି ହରେ, ତୁ ତ ଚିପି ଚିପି ଲୁଚୁରା କରିଦେଉଛୁ ଲାଗୁଛି।
ଚିପି ଚିପି ଅଧଘଣ୍ଟା ହେଲା ଲୁଚୁରା କରିଦେଲି।
ଆଗୁଡ଼ି ଦେଇଦେଲୁଣୁ। ଆ ଭାରି ମଜା ଲାଗୁଛି ରେ।
ହେଇଟି
ତୁ ଚିପି ଚିପି କି? ମା ଭାରି।
ଅଇକାଟା ଯେତିକି ଯିବ।
ହେଇଟି, ତମର ସେ ଚିପା ଚିପି ନା ସେତିକି ଥାଉ। ମୋ ପାଇଁ ଏଇଠି ଗୋଟେ ଘର ଭଡା ବୁଝି ଦିଅନ୍ତନି। ଏଠି ରହିଲେ ନା ମୋ କାମ କରିବା ପୁରା ସୁବିଧା।
ଠିକ ଅଛି, ମୁଁ ବୁଝିଗଲି। ଆପଣଙ୍କୁ ଘର ଭଡ଼ା ଦବାକୁ ଜମାରୁ ପଡିବନି। ଦିନ ସାରା ବୁଲି ବେପାର କରିବ, ରାତିରେ ମୋ ଅଫିସରେ କାମ କରିବ।
ଭଲ ହବ ଆଉ।
ହେ ବାପ, ହେ ପରଶୁଆ ପଦାରେ ରହିବୁ କାହିଁକି କହିଲୁ? ଇରେ ଆମ ଘରୁ ବଖରା ଟିକେ ଦଉନୁ, ସେ ଯାହା ତାକୁ ଦଉ।
ତମର ଏଇ ପ୍ରକୃତି ପାଇଁ ମୋ ନାନୀଟା ମରିଗଲା। ନାନୀ ମଲା ବେଳେ ମତେ ତମକୁ ସନ୍ଦେହ କରି ସବୁ କିଛି କହିଯାଇଛି। ଫେର ନୁଗୁରାମି, ଆଉ ଯୋଉଦିନ ନୁଗୁରାମି ପ୍ରକୃତି ବାହାର କର, ତାହେଲେ ନାନୀ ତମକୁ ଭୂତ ହେଇଯାବେ।
ହେ ବାପା, ସବୁ ମନେ ଅଛି ରେ ଅଷ୍ଟବାଘ, ସବୁ ମନେ ଅଛି। ତୋ ନାନୀ କଥା ମାନିଛି ବୋଲି ତ ମତେ ଆଜି ଯାଇ ଏଡସି ହୋଇନି।
ଅଟୋ
ହେଲେ ଚିନ୍ତା କରୁଛି ତୋ ନାନୀ କେତେ ବଡ ବୈଜ୍ଞାନିକ ଥିଲେ ରେ। ଯଦି ସମସ୍ତେ ମୋ ଭଳି ହୁଅନ୍ତେ ତାହେଲେ ଆଉ କାହାରିକୁ ମଧ୍ୟ ଏଡସି ହୁଅନ୍ତା ନାହିଁ। ଆଉ
ମୁଁ କୋଉଠି ରହିବି?
ମୁଁ ଯୋଉଠି ଠିକ କରିବି ସେଇଠି ରହିବ।
ମୋ ପାଖରେ ରହିବ, ଶଳା ମୋ ଘରେ, ଶଳା ମୋ ଘରେ,
ହେଇଟି ଅଷ୍ଟ ବାବୁ, ତମେ ପଛେ ଠିକ କରିବ ମୁଁ କାହା ପାଖରେ ରହିବି। ହେଇଟି ଶୁଣ, କାଲି ନା ମୋର ଆପଣଙ୍କ ପାଖରେ କିଛି କାମ ଅଛି।
କଣ ଅଛି କହିଲେ ଟିକେ?
କାମ ଅଛି କହିବି ଯେ, ହେଲେ କାଲି ରାତି 9ଟା ବେଳେ ମତେ ଟିକେ ବସ୍ ଷ୍ଟାଣ୍ଡରେ ଦେଖା କରିବ। ସେଇଠି ସବୁ ଖୋଲିକିରି କହି ପକେଇବି। ଆଉ ହେଇଟି ମୁଁ ଆସୁଛି।